ସମସ୍ତଙ୍କୁ ମୋ ନମସ୍କାର। ମୁଁ ସାଗରିକା, ମୋର ଚ୍ୟାନେଲ୍ ସାଗରିକା କୁକିଂ ଲାଇଫଷ୍ଟାଇଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଏଇଟା ତ ଯେ ଆପଣମାନେ ସମସ୍ତେ ଗେସ୍ କରିସାରିବେଣି, କିନ୍ତୁ ଏଇଟା ଆପଣମାନେ କେହି ବି ମନ ଭିତରେ ଡାଉଟ୍ ରଖନ୍ତୁନି କି ଏଇଟା ମୁଁ ଚୁଲିରେ ପୋଡ଼ିଛି। ନା, ଏଇଟା ଚୁଲିରେ ପୋଡ଼ିନି, ନା ଓଭାନରେ ପୋଡ଼ିନି, ନା ହିଟରରେ କି କେଉଁଥିରେ ବି ନୁହେଁ, ଆପଣ ଗ୍ୟାସ୍ ଚୁଲାରେ ପୋଡ଼ିଛି। ଏଇଟା ସତରେ ବହୁତ ଟେଷ୍ଟି। ସମସ୍ତଙ୍କୁ ତ ଆଳୁ ପୋଡ଼ାଟି ବହୁତ ବଢ଼ିଆ ଲାଗେ ଆଉ ବହୁତ ଟେଷ୍ଟ ବି ଲାଗେ। ଚାଲନ୍ତୁ, ଯଦି ଏଇ ଆଳୁ ପୋଡ଼ାଟି ଘରେ ବନେଇବାର ଅଛି ସହଜରେ ଆଉ ମାତ୍ର 10 ମିନିଟ୍ରେ, ଏଇଟା ମୁଁ ବନେଇକି ରେଡ଼ି କରିବି। ଆଉ ମୋ ସହିତ ରୁହନ୍ତୁ ଆଉ ଆପଣମାନେ ବି ଶିଖନ୍ତୁ କେମିତି ଆଳୁ ପୋଡ଼ୁଛି ମାତ୍ର 10 ମିନିଟ୍ରେ। ଆଉ ଚାଲନ୍ତୁ, ଆଜିର ଏଇ ସୁନ୍ଦର ରେସିପି ଭିଡ଼ିଓଟି ଷ୍ଟାର୍ଟ କରିବା। ଏଇଠି ଦେଖି ମୁଁ ଦେଖିଗଲି, ଦେଖିଲି, ଦେଖିପାରିଥିବେ ଆପଣମାନେ, ଆଳୁକୁ ଟିକେ ଟିକେ ମାନେ ମଝିରେ ମଝିରେ ପୁରା କ'ଣ କଲି, ଛୁରୀରେ ଟିକେ ମାନେ କାଟିନେଲି ଆଉ ତା ଉପରେ ସୋରିଷ ତେଲ ଟିକେ ମାରିଦେଲି। ମାରିଦେଇକି ଗୋଟେ ରୁଟି ସେକାର ଇଏରେ ବସେଇଦେଲି, ଆକୁ ଗ୍ୟାସ୍ ଅନ୍ କରିକି ବସେଇଦେଲି। ଆଉ ଏଇଟା ଘୋଡ଼ଣୀଟା ଘୋଡ଼େଇ ଘୋଡ଼େଇ ଲେଉଟେଇ ପଉଟେଇ କରିକି ଆପଣମାନେ ଏଇଟାକୁ ପୋଡ଼ିବେ, ଯାହାଦ୍ୱାରା କି ସିଝିବ ଜଲ୍ଦି ଆଉ ବହୁତ ଟେଷ୍ଟ ବି ହେବ। ସତରେ ଆଳୁ ପୋଡ଼ା ସମସ୍ତଙ୍କୁ ବହୁତ ଭଲ ଲାଗେ, ଛୋଟଠୁ ବଡ଼ ଯାଏଁକେ ସମସ୍ତେ ବହୁତ ଭଲ ପାଆନ୍ତି। ଆଉ କିନ୍ତୁ ଆମେମାନେ ତ ସବୁ ଟାଉନରେ ରହିଲେ, ଆମ ପାଖରେ ଚୁଲି ବି ନାହିଁ। ସେଥିପାଇଁ ମୁଁ ଆପଣମାନଙ୍କୁ ଏଇ ରେସିପିଟା ମୁଁ ଆପଣମାନଙ୍କୁ ସ୍ପେଶାଲି ଦେଖାଉଛି କେତେ ସହଜ ଉପାୟରେ ଆଉ ମାତ୍ର 10 ମିନିଟ୍ରେ ବନେଇବା। ମୋ ସହିତ ରୁହନ୍ତୁ ଆଉ ଏ ରେସିପିଟା ଦେଖନ୍ତୁ। ସତରେ ଏଇଟା କେତେ ସୁନ୍ଦର ହେଇଥିଲା, ବହୁତ ଟେଷ୍ଟ ବି। ଚାଲନ୍ତୁ, ଏଇଟା ମୋ ସହିତ ରୁହନ୍ତୁ। ଦେଖନ୍ତୁ, ଏଇଠି ପୁରା ପୋଡ଼ି ହେଇଗଲା। ଏମିତି କରିକି ଲେଉଟେଇ ପଉଟେଇ କରିକି ସବୁକୁ ଆମେ ପୋଡ଼ିଦେବା। ଦେଖନ୍ତୁ କେମିତି ବଢ଼ିଆ ସେ ପୁରା ପୋଡ଼ି ହେଇଯିବ। ଯେଉଁ ପଟଟା ହେଇନି ତାକୁ ବି ଦେଖେଇଦେବେ ଆଉ ଘୋଡ଼େଇ ଦେଉଥିବେ, ଘୋଡ଼େଇ ଦେଲେ ଜଲ୍ଦି ହେଇଯିବ। ଦେଖନ୍ତୁ, ଏଇଠି ଆମର ଦେଖନ୍ତୁ ଆଳୁ ପୋଡ଼ାଟି ପୁରା ମାନେ କେତେ ସୁନ୍ଦର ଭାବରେ ହେଇଗଲାଣି। ଦେଖନ୍ତୁ, ଆଉ ଟିକେ ହେବ, ଏଇ ପାର୍ଟଟା ହେଇନି। ଏଇଠି ଦେଖନ୍ତୁ ହେଇଗଲା। ଚାଲନ୍ତୁ, ଏଇଟା ଗ୍ୟାସ୍ର ଫ୍ଲେମ୍ଟାକୁ ଅଫ୍ କରିଦେବା ଆଉ ଏମିତି ଘୋଡ଼େଇ ଦେବା, ଥଣ୍ଡା ହେବାକୁ ଛାଡ଼ିଦେବା। ତା ଭିତରେ ଯାହା ସିଝି ନଥିବ ସିଝିଯିବ। ଏଇଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି, ଯେହେତୁ ଆମେ ତେଲ ମାରି ଦେଇଥିଲେ ଜଲ୍ଦି ଜଲ୍ଦି ପୁରା ଛାଡ଼ିଯିବ, କିଛି ରହିବନି। କିନ୍ତୁ ଏଇ କଳା ଚୋପାଟା ବି ଟିକେ ଟିକେ ଥିଲେ ବହୁତ ବଢ଼ିଆ ଲାଗେ। ସବୁ ରହିଲେ ତ ପୋଡ଼ା ପୋଡ଼ା ଲାଗିବ, ଟିକେ ଟେଷ୍ଟ ଆସିବନି। ଟିକେ ଟିକେ ଥିଲେ ବହୁତ ବଢ଼ିଆ ଟେଷ୍ଟ ଆସେ। ଚାଲନ୍ତୁ, ସବୁ ଛଡ଼େଇ ଦେଉଛି, ଦେଖାଉଛି। ଦେଖନ୍ତୁ, ଏଇଠି ଛଡ଼େଇ ଦେଇକି ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଟାକୁ ପୁରା ମଝିରୁ ମାନେ ପୁରା ହାତରେ ଇଏ କରିନେଉଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ସିଝି ଯାଇଛି। କେହି ଆପଣମାନେ ଭାବି ପାରୁନଥିବେ କି ଏଇଟା ମୁଁ ଗ୍ୟାସ୍ରେ ପୋଡ଼ିଛି ବୋଲିକି। ସତରେ ଏଇଟା ଆପଣମାନଙ୍କ ଚଏସ୍ରେ, ଆପଣମାନେ ଯାହା ଚାହିଁବେ ଏଇଥିରେ ଦେଇପାରିବେ। ପିଆଜ, କିନ୍ତୁ ପିଆଜ, ରସୁଣ, କଞ୍ଚା ଲଙ୍କା ଗୋଟେ ଆଉ ଲୁଣ, ଆଉ ଲାଷ୍ଟରେ ତ ଜାଣିଛନ୍ତି ସୋରିଷ ତେଲ ବିନା ଆଳୁ ଚକଟାର ରେସିପିଟି ଅଧୁରା। ଏଇଠି ସୋରିଷ ତେଲ ଟିକେ ଦେଇଦେଲି ଆଉ ତାକୁ ଚକଟି ଦେଲି। ଆଜିର ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ, ପାଖରେ ଥିବା ବେଲ୍ ଆଇକନ୍ଟି ଦବାଇ ଦେବେ। ଆଉ ଦେଖନ୍ତୁ, ଆଜିର ରେସିପିଟା ତ କମ୍ପ୍ଲିଟ୍ ହେଲା। ବାଏ ବାଏ, ପୁଣି ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି। ସେତେ ପର୍ଯ୍ୟନ୍ତ ସମସ୍ତଙ୍କୁ bye bye, thanks for watching. Om Sai.